ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳରେ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା ଆଜି ଦିନର ରାଶିଫଳ। ଜାଣିବା ପୂର୍ବରୁ ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ମେଷ 17 ଦିନ, ରବିବାର, ବୈଶାଖ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ସନ୍ଧ୍ୟା 8ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ ତିଥିର ପ୍ରବେଶ। ମଘା ନକ୍ଷତ୍ର ଅପରାହ୍ନ 3ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ପ୍ରବେଶ। ବୃଦ୍ଧି ଯୋଗ ଦିବା 11ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ, ପରେ ଧ୍ରୁବ ଯୋଗର ପ୍ରବେଶ। ତୈତିଳକରଣ ସକାଳ 7ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ, ପରେ ଗରକରଣର ପ୍ରବେଶ। ଆଜି ଚନ୍ଦ୍ର ସିଂହ ରାଶିରେ ଅବସ୍ଥାନ କରୁଅଛନ୍ତି ଏବଂ ମେଷ ରାଶିର ଆଜି ଘାତ ବାର ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ 12 ଗୋଟି ରାଶିର ପ୍ରଭାବ ସମ୍ପର୍କରେ ଜାଣିନେବା, କିପରି ରହିବ ଆଜି ଗୋଟିଏ ଦିନ 12 ଗୋଟି ରାଶି ହିସାବରେ। ସର୍ବପ୍ରଥମେ ମେଷ ରାଶି। ସଫଳତା ପାଇବା ଦିଗରେ ଅଗ୍ରସର ହେବେ। ନୂଆ ଦାୟିତ୍ୱ ଗ୍ରହଣ କରିବେ। ବ୍ୟବସାୟୀଙ୍କୁ ବଡ଼ ଅର୍ଡ଼ର ମିଳିପାରେ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସୁନ୍ଦର ପ୍ରସ୍ତାବ ଆସିପାରେ। ପୂଜାପାଠ କାର୍ଯ୍ୟକ୍ରମରେ ଆସ୍ଥା ବଢ଼ିବ। ଧର୍ମ ଚର୍ଚ୍ଚାରେ ଅଂଶଗ୍ରହଣ କରିବେ। ବୁଦ୍ଧିଜୀବୀଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। ଚାକିରିରେ କର୍ତ୍ତୃତ୍ୱ ବଢ଼ିବ। ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଇବେ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି ସମ୍ପର୍କରେ ଜାଣିବା। ଇଷ୍ଟଦେବଙ୍କ କୃପାରୁ ସଫଳତା ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ। ଆୟ ପାଇଁ ନୂଆ ସୁଯୋଗ ମିଳିବ। ଜୀବନସାଥୀଙ୍କ ସହିତ ବିଦେଶ ଯିବାର ଯୋଜନା କରିପାରନ୍ତି। ଆପଣ ଟିକେ ବିଷାଦଗ୍ରସ୍ତ ରହିବେ। ଜୀବନସାଥୀଙ୍କ ପରାମର୍ଶ ନେଇ କାମ କରନ୍ତୁ, ଲାଭ ହେବ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ବହୁତ ଭଲ ରହିଛି। ଶତ୍ରୁଙ୍କ ଉପରେ ବିଜୟ ହାସଲ କରିବେ। ଆପଣଙ୍କର ମନୋବଳ ଉଚ୍ଚା ରହିବ। ମହିଳାମାନେ ଖୁସି ହୋଇ ଜିନିଷପତ୍ର ଆଜି ମଧ୍ୟ ଘର ପାଇଁ କିଣିପାରନ୍ତି। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି ସମ୍ପର୍କରେ ଜାଣିବା। ସ୍ଥଗିତ ଥିବା କାର୍ଯ୍ୟ ବନ୍ଧୁଙ୍କ ମାଧ୍ୟମରେ ପୂରା କରିବେ। ସରକାରୀ କ୍ଷେତ୍ରରେ ଲାଭ ପାଇବେ। ଲୁଗାପଟା ଓ ଗହଣା କିଣିବା ପାଇଁ ମନ ବଳିବ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଶୁଭ ରହିଅଛି। ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ ଆଜି କିଛି ମାତ୍ରାରେ ହେବ। ବେପାରୀଙ୍କ ଲାଗି ଅର୍ଥ ଏବଂ ସମୟ ଦୁଇଟା ଯାକ ଆଜି ତାଙ୍କୁ ଲାଭ ପ୍ରଦାନ କରିବ। ସରକାରୀ ଚାକିରିଆଙ୍କୁ ଲାଭ ମିଳିପାରେ। ବ୍ୟବସାୟରେ ସାମାନ୍ୟ ପରିବର୍ତ୍ତନ ଆଣି ଯଥେଷ୍ଟ ଲାଭ ପାଇବେ। ଆଜି ଆପଣ ନୂଆ ବିଚାରରେ ପରିପୂର୍ଣ୍ଣ ହୋଇପାରନ୍ତି। ନୂଆ କାମ କିମ୍ବା ନୂଆ କାରବାରରେ ପୁଞ୍ଜି ଲଗାଇବା ପାଇଁ ଆଜି ଆପଣ ମଧ୍ୟ ବିଚାର କରିବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି ସମ୍ପର୍କରେ ଜାଣିବା। ଦିନଟି ଆପଣଙ୍କ ଲାଗି ଉନ୍ନତିକାରକ ରହିବ। ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହେବ। ଚାକିରିରେ ସମୟ ଅନୁକୂଳ ରହିବ। ପ୍ରସାଧାନ ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ। ଆପଣଙ୍କ ଶୌର୍ଯ୍ୟକୁ ଆଜି ବଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଜୀବନସାଥୀଙ୍କ ବ୍ୟବହାର ଆଜି ଆପଣଙ୍କ ପାଇଁ ପ୍ରେମ ଭରା ରହିବ। ବ୍ୟବସାୟ ବା ଚାକିରିରେ ନୂଆ କାମର ଶୁଭାରମ୍ଭ କରିପାରନ୍ତି। ସ୍ଥଗିତ କାମର ସମାଧାନ ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆପଣଙ୍କର ମଜବୁତ ହେବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି ସମ୍ପର୍କରେ ଜାଣିନେବା। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ଚାକିରିରେ ନୂଆ ପ୍ରସ୍ତାବ ମିଳିପାରେ। ସମାଜରେ ଆପଣଙ୍କର ସ୍ଥିତି ଭଲ ରହିବ। ବିରୋଧୀ ପକ୍ଷ ଗୁପ୍ତ ରୂପେ ଆପଣଙ୍କର ଗୁଣଗାନ କରିବେ। ରାଜନୀତିରେ ନୂଆ ଦାୟିତ୍ୱ ଆପଣ ଗ୍ରହଣ କରିବେ। ଧାର୍ମିକ ଆୟୋଜନରେ ଆପଣ ସେବା କରିବାର ସୁଯୋଗ ମଧ୍ୟ ପାଇବେ। ବ୍ୟବସାୟରେ ଆଜି ଆପଣ ଲାଭପ୍ରଦ ହେବାର ଦେଖାଦେଉଅଛି। ଯାହା ବି କାମ କରିବେ ସଫଳତା ପାଇବେ। ଜୀବିକାରେ ଆଗକୁ ବଢ଼ିବା ଲାଗି ନୂଆ ଅବସର ମିଳିବ। ପ୍ରସାଧାନ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମଧ୍ୟ ଆଜି ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କର ମନୋଭାବ କୌତୁକିଆ ରହିବ। ବନ୍ଧୁଙ୍କ ସହିତ ଗପସପରେ ସମୟ କଟିବ। ଅଫିସରେ ଆପଣଙ୍କ କଥାକୁ ଲୋକେ ଗୁରୁତ୍ୱ ଦେବେ। ବୈଦେଶିକ ବେପାର ସମ୍ବନ୍ଧିତ ଭଲ ଖବର ମଧ୍ୟ ଆପଣ ପାଇବେ। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବେ। ଅନ୍ୟମାନଙ୍କ ସହିତ କଥା ହେବା ସମୟରେ ଶବ୍ଦ ଚୟନ ଉପରେ ଧ୍ୟାନ ଦିଅନ୍ତୁ। ଭୂସମ୍ପତ୍ତି କିଣିବାର ମଧ୍ୟ ଆଜି ଯୋଗ ରହିଛି।
ଯୌଥ ବ୍ୟବସାୟରୁ ଲାଭବାନ ହେବେ। ଆଜି ଆପଣ କୌଣସି ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନେବେ କିମ୍ବା ନେବା ନିହାତି ଆବଶ୍ୟକ ପଡ଼ିପାରେ। ବ୍ୟବସାୟକୁ ନେଇ ମନରେ ନୂଆ ଯୋଜନା ମଧ୍ୟ ଆପଣଙ୍କର ଆଜି ଆସିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶିର ପ୍ରଭାବ ଜାଣିନେବା। ଆଗକୁ ବଢ଼ିବାର ଦିନଟିଏ। ସାମାଜିକ ପଦ ପ୍ରତିଷ୍ଠା ବୃଦ୍ଧି ହେବ। ଧନର ଆଗମନ ହେବ। ଚାକିରିଆଙ୍କ ପାଇଁ ସମୟ ଅନୁକୂଳ ରହିଛି। ମହିଳାମାନଙ୍କର ଗଳ୍ପ କବିତା ଆଦିରେ ରୁଚି ବଢ଼ିବାର ଦେଖାଦେଉଅଛି। ଆଜି ଆପଣ ଚିନ୍ତାମୁକ୍ତ ରହିବେ। ଜରୁରୀ କାର୍ଯ୍ୟରେ ବନ୍ଧୁଙ୍କର ସହାୟତା ପାଇବେ। କର୍ମଜୀବୀ ମହିଳାଙ୍କର ଦିନଟି ଅଫିସରେ ଭଲ ଭାବରେ କଟିବ। ଅଫିସ ଓ ବ୍ୟବସାୟିକ କାମରେ ଯାତ୍ରାରେ ଆପଣ ଦୂର ଜାଗାକୁ ଯାଇପାରନ୍ତି। ଆଜି ଭାଗ୍ୟର ଭରପୁର ସାଥ ମିଳିବ। ବ୍ୟବସାୟ ବିସ୍ତାର ଲାଗି ଆଜି ଯୋଜନା ଆପଣ କରିବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି ସମ୍ପର୍କରେ ଜାଣିବା। ଆଗକୁ ବଢ଼ି ଚାଲନ୍ତୁ, ପରିସ୍ଥିତି ଆପଣଙ୍କ ପକ୍ଷରେ ହେବ। ରାଜ୍ୟରେ ଆପଣଙ୍କୁ କୌଣସି ଉଚ୍ଚ ପଦ ମିଳିପାରେ। ସନ୍ତାନ ସୁଖ ମିଳିବାର ପ୍ରବଳ ଯୋଗ ମଧ୍ୟ ରହିଛି। ଛାତ୍ରଙ୍କୁ ପରୀକ୍ଷାରେ ଭଲ ଫଳାଫଳ ମିଳିବ। ବନ୍ଧୁଙ୍କ ମାଧ୍ୟମରେ ଆର୍ଥିକ ଲାଭ ହେବ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ କାମ ଅର୍ପଣ କରିବେ। ପ୍ରିୟତମଙ୍କୁ ମନର କଥା ଆଜି ଆପଣ କହନ୍ତୁ। ଉଦାର ରହିଲେ ଆପଣଙ୍କୁ ଲାଭ ମିଳିବ। ସକାରାତ୍ମକ ମନୋଭାବ ପୂର୍ଣ୍ଣ ରହିବେ। ଛାତ୍ର ଛାତ୍ରୀମାନେ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ ଆଜି କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଧନୁ ରାଶି ସମ୍ପର୍କରେ ଜାଣିନେବା। କୌଣସି ପ୍ରସଙ୍ଗ ନେଇ ଭାବପ୍ରବଣ ରହିବେ। ବହୁଦିନର ସ୍ୱପ୍ନ ସାକାର ହେବ। ରାଜନୀତିରେ ଆର୍ଥିକ ଲାଭ ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ। ଛାତ୍ରଙ୍କ ଲାଗି ସମୟ ଅନୁକୂଳ ରହିବ। ସ୍ୱାସ୍ଥ୍ୟ ଭଲ ଓ ମନ ପ୍ରସନ୍ନ ଆପଣଙ୍କର ରହିବ। ପରିବାରରେ ଏକତା ଓ ପ୍ରେମ ବଢ଼ିବ। ରୋଜଗାର ପାଇଁ ନୂଆ ମାଧ୍ୟମର ସନ୍ଧାନ ଆପଣ ପାଇବେ। ଇଚ୍ଛା ପୂରା କରିବାର ପ୍ରୟାସ ସଫଳ ହେବ। ବ୍ୟବସାୟ ଓ ଚାକିରିରେ ଅଧୁରା ସ୍ୱପ୍ନ ଆପଣଙ୍କର ପୂରା ହୋଇପାରେ। ବ୍ୟବସାୟରେ ଲାଭର ଅବସର ଆପଣଙ୍କୁ ଆଜି ମିଳିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି ସମ୍ପର୍କରେ ଜାଣିବା। ଆଜି ପୁରା ଦିନ ଉର୍ଜା ଭରା ରହିବେ। ଆୟର ନୂଆ ସ୍ରୋତ ମିଳିବ। ବଡ଼ ଅଧିକାରୀଙ୍କ ମାଧ୍ୟମରେ କିଛି ପୂରା ହେବ। ବ୍ୟବସାୟରୁ ଭଲ ଫଳାଫଳ ମିଳିବ। ଦାମ୍ପତ୍ୟ ଜୀବନରେ ତାଳମେଳ ଆଜି ବଜାୟ ରହିବ। ଆପଣଙ୍କର ଦୃଷ୍ଟିକୋଣ ପ୍ରଗତିଶୀଳ ରହିବ। ଯେତେ ମିଠା କଥା କହିବେ, ସେତେ ଲୋକମାନଙ୍କର ଭଲ ପାଇବା ଆଦର ଆପଣ ପାଇବେ। କଲେଜରେ ପୁରସ୍କାର ସମ୍ମିଳନୀରେ ଆପଣଙ୍କୁ କିଛି ପୁରସ୍କାର ମିଳିବାର ଯୋଗ ମଧ୍ୟ ଦେଖାଦେଉଛି। ଅନ୍ୟମାନଙ୍କ ଗଣ୍ଡଗୋଳକୁ ପଶନ୍ତୁ ନାହିଁ। ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହିତ ହସ ଖୁସିରେ ସମୟ କଟିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଆର୍ଥିକ ସମସ୍ୟାର ସମାଧାନ ହେବ। ବ୍ୟବସାୟ ପାଇଁ ବଡ଼ ଅବସର ପାଇବେ। ପରିବାରରେ ଖୁସି ବଢ଼ିବ। ଅଭିଭାବକଙ୍କ ସହିତ ବାହାରକୁ ବୁଲିଯିବାର କାର୍ଯ୍ୟ ସୂଚୀ ପ୍ରସ୍ତୁତ ଆପଣ କରିବେ। ଆପଣଙ୍କ ସ୍ୱଭାବ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ସାମାଜିକ ସମାରୋହରେ ଯୋଗ ଦେବାର ସୁଯୋଗ ପାଇବେ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କ ଭିତରେ ନୂଆ ଉର୍ଜା ସଞ୍ଚାର କରାଇବ। ପ୍ରେମ ପ୍ରସଙ୍ଗ ପ୍ରତି ଆଜି ଆପଣଙ୍କର ଆକର୍ଷଣ ବଢ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ମୀନ ରାଶି ତଥା ଅନ୍ତିମ ରାଶି ସମ୍ପର୍କରେ ଜାଣିନେବା। ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଇଚ୍ଛା ପୂରା କରିବାର ପ୍ରୟାସ ସଫଳ ହେବ। ଚାକିରିରେ ଦରମା ବଢ଼ିପାରେ। ପ୍ରିୟ ବନ୍ଧୁଙ୍କ ଠାରୁ ଆପଣ ଉପହାର ପାଇବେ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ବ୍ୟବସାୟ ଓ ଚାକିରି ସମ୍ବନ୍ଧିତ କାମ ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ଆପଣଙ୍କର ପ୍ରାଧାନ୍ୟ ଆଜି ବଢ଼ିବ। ସହକର୍ମୀଙ୍କ ସହିତ ବୁଝାମଣା ଠିକ୍ ରହିବ। ଇଷ୍ଟଦେବଙ୍କ କୃପାରୁ ଆପଣଙ୍କ ଉପରେ ଆଜି ଭଲ କିଛି ଗୋଟିଏ ଘଟିବ। ନୂଆ ଘର କିଣିବା ଲାଗି ବିଭିନ୍ନ ଯୋଜନା ଉପରେ ଆଜି ଆପଣ ଅନୁଧ୍ୟାନ ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ବିଶେଷତଃ ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ ସମ୍ପର୍କରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଚଲାପଥ କୁସୁମିତ ହେଉ। ଆଜିର ଏହି ରାଶିଫଳକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।